ନାଲି ଛତା, ନାଲି ଛତା।
ପ୍ରବଳ ଭିଡ଼। ହ୍ୟାଲୋ ସମସ୍ତଙ୍କୁ, ସରି ସରି, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ କହିବା ଦରକାର। ଆଉ ଆମେ ଆସିଥିଲୁ ଆଜି ଖେଳିବାକୁ। ଆଉ କ'ଣ ପାଗଟା ଟିକେ ବଢ଼ିଆ ଦେଉଛି, ବର୍ଷା ହେଉଛି, ପୁଣି ଖରା ବି ହେଉଛି। ତାପରେ ଆଜି ଗୋଟେ ଚ୍ୟାଲେଞ୍ଜଟେ ହେବ ବିଟୁ ଆଉ ମୋ ଭିତରେ। 2 ଓଭର ସେଇ ଯେଉଁ ଫ୍ରଣ୍ଟକୁ ଛକା ରହିବ, 2 ଓଭର କିଏ କେତେଟା ଛକା ରହିବ ମାରିପାରିବ। ଧର ଆମେ, ଧର ମୁଁ ହାରିଗଲି, ମୁଁ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେବି। ଧର ସିଏ ହାରିଗଲା, ସିଏ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେବ। ଆମେ ପଳେଇ ଯାଇଛୁ ମୁଁ ଆଉ ବିଟୁ ଆଉ ଆସୁ। ଚାଲ, ପୁରା ଭିଡ଼ିଓ ପୁରା ଫୁଲ୍ ଏଣ୍ଟରଟେନ୍ ହବ। ଚାଲ ଖେଳିବା ଆଉ।
ହଉଛି ତ?
ହଁ।
ଛତାଟା ନିହାତି ଦରକାର।
ଠିକ୍ ଅଛି। ଟିକେ ଟିକେ ବର୍ଷା ଆଉ ଟିକେ ଟିକେ ଖରା ମଧ୍ୟରେ, ମାନେ ଏଇଭଳିଆ ପାଗରେ ଟିକେ କ୍ରିକେଟ ନ ଖେଳିଲେ ଆମର ପିଲାଙ୍କର ଟିକେ ଭାତ ହଜମ ହଉନି ନା କ'ଣ କହୁଛ?
ଆସିଥିଲି ମୁଁ ବଲ୍ ବ୍ୟାଟ ଖେଳି,
ଆହା!
ହେଲେ ବରଷାକୁ ଦେଖି ଛତା ଆଣିଲି। ଛତା ଖୋଲି ଓଦା ହବାକୁ କାହିଁକି, ତତେ ଆଣି ମୁଁ ବଡ଼ ଠିକି କଲି। ଏ ନାଲି ଛତା, ନାଲି ଛତା, କଳା ଗାଡ଼ି, କଳା ଗାଡ଼ି, କଳା ଗାଡ଼ି।
ଆପଣମାନଙ୍କୁ କହିଦଉଛି, ଏଇଟା ହେଲା ୱିକେଟ୍ ଛାଡ଼। ଆଉ ଆମର ଯୋଉ ଫ୍ରଣ୍ଟକୁ ଯୋଉ ଛଅ ହୁଏ, ବାଉଣ୍ଡ୍ରି ସେକରକୁ ପଳେଇଲେ ଆଉଟ୍ ଥିଲା ଆମର ଆଜି। କିନ୍ତୁ ଇଏ ମ୍ୟାଚ୍ରେ ସେକରକୁ ପଳେଇଲେ ଆଉଟ୍ ନାହିଁ, ଖାଲି ଡାଇରେକ୍ଟ ବାଜିବ ଯେ ଛଅ। ଦେଖିବା ଆଜି କିଏ କେତେଟା ଛକା ମାରିପାରୁଛି। ସିଧାକୁ ଖାଲି ଖାଲି ସିଧାକୁ ଛଅ, ଆଉ ବାହାରକୁ ପଳେଇଲେ ଆଉଟ୍ ନାହିଁ। ଠିକ୍ ଅଛି ତ? ନା ନା, ଆଉଟ୍ ନାହିଁ ଜମା। 12ଟା ବଲ୍ ପା।
ଆରେ ସେଠି ବଲ୍
ଆଣିବା। ସେ ଭାଇ ଇଏ ଜଗନ ଅଛି ବା।
ଚାବି ଅଛି?
ହଁ, ଆବେ ସେଦିନ ନୁହଁ, ସେ ନେଇଯାଇଛନ୍ତି ବଲ୍। ଆମେ ଯୋଉ ଚାରିଟା ବଲ୍ ପକେଇଥିଲୁ ତା
କିଏ ନେଇଯାଇଛି?
ସେ ଛୁଆ।
ବଲ୍ କିଏ ନେଇଛି?
କଣ୍ଡୁ ଛୁଆ, ଏ କଣ୍ଡୁ ଛୁଆ ଆମ ବଲ୍।
ସିଏ ଖେଳୁଥିଲେ ହେଲା, ତାଙ୍କ ବଲ୍ଟା ପଇଲା ସେକର ପଟରେ, ସିଏ ତା ବାଉଣ୍ଡ୍ରି ସେକର ଡେଇଁକି ଗଲେ। ତାର ସିଏ ନେଇଯାଇଥିବେ ବୋଧେ, କ'ଣ ଯାହା କହି ହଉନି।
ଦି ଦଳର ଦିଟା ଅଧିନାୟକ, କିନ୍ତୁ କେହି ପ୍ଲେୟାର ନାହାନ୍ତି ୟାଙ୍କ ପାଖରେ।
ହେଡ୍ ନା ଟେଲ୍ ତମର? ପକା ହଉ, ଠିକ୍ ଅଛି। ଟେଲ୍। ଫାଷ୍ଟ ବ୍ୟାଟିଂ ତାଙ୍କର, ଟେଲ୍।
ଟେଲ୍ କାର ବ୍ୟାଟିଂ? ମୁଁ ଅଲରାଉଣ୍ଡର, ମୁଁ ଆଗେ ପଳଉଛି।
ଚ୍ୟାଲେଞ୍ଜ ହଉଛି। ଖାଲି ଆମେ ଚାରି ଜଣ ଅଛୁ, ଆଉ ଦି ଦି ଜଣ କାହିଁ କରିବୁ? ଏକାଥରେ ଚାରି ଜଣ କରିଦେବୁ। ଆଉ ସେମାନେ ଆସୁର ବିଟୁର ହୁଅନ୍ତୁ ନା କ'ଣ ହବ ତମର? ଆସୁର ବିଟୁ ହୁଅନ୍ତୁ, ଆମେ ଜଗନ ମୋର ହଉଛୁ। ଖାଲି ଲଙ୍ଗନ ଛଅ ହେଲା ନା ଚାରି ନାହିଁ, ଖାଲି ଲଙ୍ଗନ ଛଅ ଆଉ 4 ଓଭରିଆ ମ୍ୟାଚ୍। ଠିକ୍ ଅଛି, ଯିଏ ଜିତିବ। ଠିକ୍ ଅଛି। ଆଉ ଖାଲି ଲଙ୍ଗନ ଚାରି, ଲଙ୍ଗନ ଛଅ। ଆଉ ଯୋଉ ଏଇ ତାରରେ ବାଜିକି ବଲ୍ ଗଲେ କିଛି ନାହିଁ, ବଲ୍ ହବନି। ବଢିଆ ବଲ୍, ବଢିଆ ବଲ୍, ବଢିଆ ବଲ୍। ଚାରି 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 ଓଭର। ଟିକେ ଜଲ୍ଦି ଜଲ୍ଦି ପକା, ନହେଲେ ଭିଡ଼ିଓଟା।
2 ଓଭର 3ଟା ବଲ୍ ସମାପ୍ତି ପରେ 12 ରନ୍ ହେଇଛି ତାଙ୍କର। 17 run target, sorry, 18 run target.
କେମିତି 18 ରନ୍ ଟାର୍ଗେଟ?
17 ହେଲା।
ପାଗଳଟା କି? ଦିଟା ଏଟା ଛକା ନୁହଁ କି?
18 run target. ଗୋଟେ ବାଡି ଗୋଟେ।
ଟାର୍ଗେଟ ଥିଲା 17, 2 ଓଭରରେ ଜିତିଗଲୁ ମାରିକି। ଏଥିମଧ୍ୟରେ ଆମେ ଜିତି ଯାଇଛୁ। 4 ଓଭରରେ ବାଡ଼େଇଥିଲେ 17, ଆମେ 2 ଓଭରରେ ବାଡ଼େଇକି ଜିତିଗଲୁ।
ଜିତିଗଲୁ ଆମେ, ବହୁତ ଖୁସି ଲାଗୁଛି ଜିତିକି। ଆଶା କରୁଛୁ।
ଆସୁ କ୍ୟାପ୍ଟେନ ଥିଲା, ହାରିଗଲା।
ଆସୁ ହାରି ଯାଇଛି, ଆମେ 2 ଜଣ ଜିତି ଯାଇଛୁ।
ଆମ ମଧ୍ୟରେ ଆସି ପହଞ୍ଚେଇଛନ୍ତି ବିଟୁ, ସରି, ବିବୁ।
ବିଭୁ ସିଂ, ବିଭୁ ସିଂ ରାଠୋର।
ଇଏ ଆମର ନୂଆ ପିଲାଟା ଆଇଛନ୍ତି, ଚିକୁନ।
ବିଭୁ ସିଂ ରାଠୋର।
ଇଏ ଆମ ଗ୍ୟାଙ୍ଗର। ଏବେ ଆସିକି 4ଟା ବେଳ ହେଲାଣି। ଆମେ ବାହାର ଆଜି ପୁଣି ପ୍ରଭୁ ଜଗନ୍ନାଥ ଆସିବେ ଘରକୁ। ଆଜି ଟିକେ ଯାଉଛୁ ଗୁଗୁଲ ଆମର ରଥଯାତ୍ରା ଦେଖିବାକୁ। ଚାଲ ଦେଖିବା ଆଉ ଭିଡ଼ିଓରେ ରୁହନ୍ତୁ ଆଉ। ଭାଇ, ଏତେ ଲୋକ ହେଇଥିବେ ବୋଲି ଆମେ ଜାଣିନଥିଲୁ, ପ୍ରବଳ ଲୋକ। ଆମେ ଏଇନା ଯାଇଥିଲୁ ଜାରକା, ଜାରକା ରଥଯାତ୍ରା ଦେଖିକି ଆଇଲୁ। ତାପରେ ଏଇନା ଟିକେ ଯାଉଛୁ, ଏଇଟା କ'ଣ ଆମର ଗଡ଼ମଧୁପୁର, ସେଠି ରଥଯାତ୍ରା ଦେଖିବା। ଆଉ ଆମେ ଚାରି ଭାଇ ଯାଉଛୁ। ଆଉ ଏଇଠି ଆମର ଚିକୁନୁ ଆଉ ଗୁଗୁଲୁ, ଆମର ଆସୁ ଆଉ ବରା ଖାଉଛନ୍ତି, ବରା ଥଣ୍ଡା ଖାଇକି।
ଥଣ୍ଡା ବରା ଖାଇକି ଯିବେ ରଥ ଟାଣିବେ।
ରଥ ଟାଣିବାକୁ। 5ଟା ଟାଇମ୍ ହେଲାଣି, ଏଠୁ ପହଞ୍ଚିବାକୁ ଯେତେ ହେଲେ 15-20 ମିନିଟ୍ ଲାଗିବ। ଆଉ ଦେଖିବା, ଏଠି ପହଞ୍ଚିକି ଠାକୁର ଦର୍ଶନ କରିବା। ଆଉ ହଁ, ରଥଯାତ୍ରା ପ୍ରତିବର୍ଷ ଆସେ। ଲୋକ ଏଠି ଭଲ, ଏଠି ରଥଯାତ୍ରା ବଢିଆ। ଆମର ରଥଯାତ୍ରା ଦେଖା ସରିଲା ପରେ ଆମର ଏଇଟା କ'ଣ ଏଇଟା କ'ଣ?
ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନି। ଆସୁ, ଗୁଗୁଲୁ ଆଉ କିଏ, ଚିକୁନୁ। ଏ ପ୍ରବଳ ଭିଡ଼ ଏଠି, ପ୍ରବଳ ଭିଡ଼। ଲେମ୍ବୁ ଟିକେ ପକେଇ ଦିଅ। କୋଉଠି ଲାଗୁଛି?
ମଜା ଆସିଗଲା।
ମଜା ଆସିଗଲା ତ? ଆରେ ଜୟ ଜଗନ୍ନାଥ। ଭାଇ, ପ୍ରବଳ ଭିଡ଼। ମୁଁ ଏତେ ମାନେ ଭାବିନଥିଲି ଏତେ ଭିଡ଼ ହବ ବୋଲି, ପ୍ରବଳ ଭିଡ଼।